ଆଜି ସଂକ୍ରାନ୍ତି, ତେଣୁକରି ସକାଳୁ ସକାଳୁ ମୁଁ କ'ଣ କଲି, ଗାଧେଇକି ମୁଁ କହିଲି ବ୍ରେକଫାଷ୍ଟରେ ଇଟିଲି ଆଉ ମଟର ତରକାରୀ କରିବି ବୋଲି, ଆଳୁ ମଟର ତରକାରୀ ବିନା ପିଆଜ ରସୁଣରେ। ତାକୁ ଜିରାଟା ବତୁରେଇ ଦେଇଥିଲି ଘଣ୍ଟେ ଆଗରୁ। ତାକୁ ଟମାଟୋ, ଜିରା ଆଉ ଗୁଜୁରାତି ଆଉ ଅଦା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ତାପରେ ଏଠି ଇଟିଲି କରିବି ବୋଲି ଷ୍ଟାଣ୍ଡ ଗୁଡ଼ା ସବୁ ଥୋଇଛି। ତାକୁ ଷ୍ଟାଣ୍ଡରୁ ଆଣିକି ଥୋଇଛି। ତାକୁ ଅଏଲ୍ ମାରିବି, ଅଏଲ୍ ଦେଇଦେବି, ରିଫାଇନ୍ ଅଏଲ୍। ଏମିତି ବି ଅଲଗା ଦିନେ ସୋରିଷ ତେଲ ଦିଏନି, ଆଉ ରିଫାଇନ୍ ଅଏଲ୍ ଦେଲେ ଟିକେ ଭଲ। ତାକୁ ରିଫାଇନ୍ ଅଏଲ୍ ମାରିଦେବି। ତାକୁ ବିରି ଚାଉଳ ବାଟିକି କାଲିଠୁ ଥୋଇ ଦେଇଥିଲି, ଆଜିକି ଫୁଲି ଯାଇଛି ସିଏ। ଏଠି ଗୋଟାକରେ ଆଳୁ ମଟର ସିଝେଇ ଦେଇଛି, ଆଉ ଗୋଟେ ପ୍ରେସରରେ, ବଡ଼ ପ୍ରେସରଟାରେ ପାଣି ବସେଇ ଦେଇଛି। ସେଥିରେ ଇଟିଲି ଷ୍ଟାଣ୍ଡରେ ଇଟିଲି ଦେଇକି ସେ ପାଣିରେ ଥୋଇଦେବି। ଆଉ ଏଠି ସେ ସଲ୍ଟ ପକେଇକି ଏଠି ଘାଣ୍ଟୁଛି। କାଲିଠୁ ବାଟିକି ଯେଉଁ ଥୋଇ ଦେଇଥିଲି, ଏଇଠି ପୁରା ଫୁଲି ଯାଇଛି ସବୁ। ଆଣ ଯେଉଁ ଗୋଡ଼ଣୀ, ଗୋଡ଼ଣୀ କହନ୍ତି ୟାକୁ କି ଆଣ, କି କେତେ ଜଣ ଆଣ ବି କହନ୍ତି। ତାକୁ ଭଲରେ ଘାଣ୍ଟି ଦେଉଛି। ଗୋଟେ ହାତରେ ମୋବାଇଲ ଧରିଛି, ଆଉ ଗୋଟେ ହାତରେ ଠିକ୍ରେ ଘାଣ୍ଟି ହେଉନି। ଆଉ ଏମିତି ଷ୍ଟାଣ୍ଡ ଗୁଡ଼ାକରେ ସବୁ ଇଟିଲିର ଯେଉଁ ଗୋଡ଼ଣୀ ସବୁ ଏମିତି ଦେଇଦେଉଛି ମୁଁ। ଏମିତି ଦେଇଦେଲା ପରେ ତାପରେ ତାକୁ ଷ୍ଟାଣ୍ଡରେ ସବୁ ସେଟ୍ କରିକି ତା ପ୍ରେସରରେ ଥୋଇଦେବି। ପ୍ରେସରରେ ଥୋଇଦେଲେ 5-7 ମିନିଟ୍ ଭିତରେ ପ୍ରାୟ ହେଇଯିବ। ଆଉ ଦେଖିବା ବି ଦରକାର ନାହିଁ, ତଥାପି ମୁଁ ବେଳେବେଳେ ଦେଖେ, ନହେଲେ ଏମିତି ଥୋଇଦେଲେ ବି ସିଏ ହେଇଯାଏ। ଆଉ ଏଠି ମୁଁ ତେଜପତ୍ର, ହଳଦୀ, ଧନିଆ ଗୁଣ୍ଡ, ଲୁଣ ଆଉ କରି ପାଉଡ଼ର ସବୁ ଥୋଇ ଦେଇଛି ମସଲା କଷିବାକୁ। ମସଲାରେ ପକେଇବି ବୋଲି ବିନା ପିଆଜ ରସୁଣ ତ ପିଆଜ ରସୁଣ ପଡ଼ିବନି। ଏଠି କଡ଼େଇରେ ତେଲ ପକେଇ ଦେଇଛି, ସେଥିରେ ଟିକେ ଚିନି ପଡ଼ିବ। ଚିନି ପଡ଼ିଲେ ଟିକେ କଲର୍ ଆସିବ ବୋଲି ମୁଁ ଅଳ୍ପ ଟିକେ ଚିନି ପକେଇଦିଏ। ତେଲ ଗରମ ହେଇଗଲାଣି ପ୍ରାୟ। ତା ଚିନିଟା ମେଲ୍ଟ ହେଲା ପରେ ସେଥିରେ ମସଲା, ଯେଉଁ ବଟା ମସଲା, ଚିନିଟା ଏଠି ମେଲ୍ଟ ହେଇକି କଲର୍ ଆସିଲାଣି। ତାପରେ ତେଜପତ୍ର ଟିକେ ପକେଇଦେଲି 2 4ଟା। ତାପରେ ମସଲା ଗୁଣ୍ଡକୁ ପକେଇଦେବି। ଆଉ ମସଲା ଗୁଣ୍ଡ ନୁହଁ, ମସଲା ଯେଉଁ ବଟା ମସଲା କରିଥିଲି, ଟମାଟୋ ଆଉ ଅଦା ଆଉ ଜିରା ହେରିକା ସବୁ ଦେଇକି ସେଇ ବଟା ମସଲାକୁ କଡ଼େଇରେ ପକେଇଦେଲି। କଡ଼େଇରେ ପକେଇକି ତାପରେ ତାକୁ ଟିକେ କଷିବି। ତାପରେ କଷି ଦେଇକି ସେଥିରେ ହଳଦୀ, ଲୁଣ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇକି ତାକୁ କଷିବି ଟିକେ ଭଲ ଭାବେ। କଷିକି ସେଥିରେ ଆଳୁ ମଟର ପଡ଼ିବ। ଆଉ ଆଳୁ ମଟର ଯେଉଁ ସିଝା ହେଇକି ଥିବ, ଏଇଟା ସବୁ ଏଇ ମସଲା ଗୁଡ଼ା ସବୁ ପକେଇବି। ଆଉ ପକେଇ ଦେଇକି ୟାକୁ ଟିକେ ଭଲ ଭାବେ କଷିଦେବି। ତାପରେ ତାକୁ ଆଳୁ ମଟର ଯେଉଁ ସିଝିକି ଥିବ ତାକୁ ପକେଇବି। ସେଥିରେ ପକେଇକି ଟିକେ କଷିକି ତାପରେ ପାଣି ଢାଳିବି। ଆଉ ଏବେ ତ କଷୁଛି, ଆଉ ତାପରେ ଆଳୁ ମଟର ପଡ଼ିକି ପାଣି ଢଳା ହେବ। ଆଉ ଭଲ ଭାବେ ଟିକେ ନ କଷିଲେ, ପିଆଜ ରସୁଣ ଯେହେତୁ ଦିଆହେଉନି, ଟିକେ ଭଲ ଲାଗିବନି। ତେଣୁକରି ଭଲ ଭାବେ ଟିକେ କଷିବାକୁ ପଡ଼ିବ। ଏଠି ଇଟିଲି ଏଠି ମୋର ହେଇଗଲାଣି ପ୍ରାୟ, ସଫ୍ଟ ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି। କାରଣ କାଲି ରାତିରୁ ବାଟିକି ଥୋଇ ଦେଇଥିଲି ବାହାରେ, ଫ୍ରିଜରେ ଥୋଇନଥିଲି, ବାହାରେ ଥୋଇ ଦେଇଥିଲି, ସେ ଯେଉଁ ଫୁଲି ଯାଇଛି। ଇଟିଲି ବଢ଼ିଆ ହେଇଛି, ପୁରା ସଫ୍ଟ ହେଇଛି ବି ଇଟିଲି। ଆଉ ତାପରେ ଏଇ ଇଟିଲି ଗୁଡ଼ା ଆହୁରି ନଡ଼ିଆ ସିଏ ଚିନିଟି ପାଗିକି ରଖିଦେଇଥିଲି ମୁଁ ଏଥିରେ। ମୁଁ କହିଲି ଦେଖିବା ଟିକେ ପୁର ଦିଆ ଇଟିଲି କରିବା। ଏଇଟା ସାଧା ଗଲା, ସେଇଟା ସାଧା, ଏଇଟା ଟିକେ ପୁର ଦିଆ ଇଟିଲି। ଭିତରେ ପୁର ନ ଦେଇକି ମୁଁ ଏମିତି ଉପରେ ଉପରେ ଦେଇଦିଏ ପ୍ରାୟ। ତେଣୁ ମୁଁ ସବୁ ଗୁଡ଼ାକରେ ଉପରେ ଉପରେ ଦେଇଦେଉଛି। ଏଇଠି ହେଇଗଲାଣି ପ୍ରାୟ ଇଟିଲି ହେଇଗଲାଣି।
ତାକୁ ଓହ୍ଲେଇକି ଏବେ ଟିକେ ଥଣ୍ଡା ହେଇଗଲା ପରେ ତାକୁ କାଢ଼ିବି। ଏମିତି କାଢ଼ିକି ଟିକେ ଥଣ୍ଡା କରିଦିଏ। ଏଇ ତ 5-7 ମିନିଟ୍ରେ ହେଇଯାଉଛି। ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ୁନି କି ଅପେକ୍ଷା କରିବାକୁ ପଡ଼ୁନି। ଥଣ୍ଡା ହେଇଗଲାଣି, ତାପରେ ତାକୁ କାଢ଼ିଦେବି। ଆଉ ଏଠି ବି ମଟର ତରକାରୀ ପୁରା ଫୁଟିକି ହେଇଯିବା ଉପରେ ତାକୁ କଷିକି ପାଣି ଢାଳିଦେଲି। ପାଣି ଢାଳିଲା ପରେ ଫୁଟିଗଲା, କାରଣ ସବୁ ତ ସିଝିଥିଲା, ମସଲା ସିଝିଥିଲା, ଆଳୁ ସିଝିଥିଲା, ମଟର ସିଝିଥିଲା। ତେଣୁକରି ଖାଲି ପାଣି ଢାଳିଲା ପରେ ଅଳ୍ପ 5 ମିନିଟ୍ 7 ମିନିଟ୍ ଖଣ୍ଡେ ଫୁଟିଲା ପରେ ଓହ୍ଲେଇ ଦେବା କଥା। ଏବେ ଗ୍ୟାସ୍ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିଦେଇକି ଭଲ କଲର୍ ବି ଆସିଛି ମଟର ତରକାରୀର, ପୁରା ଦୋକାନ ଭଳିଆ କଲର୍ ଆସିଛି। ଦୋକାନରେ ଯେମିତି କଲର୍ ଫଲର୍ କି ଲଙ୍କାଗୁଣ୍ଡ କ'ଣ ପକାନ୍ତି ମୁଁ ଜାଣିନି, କିନ୍ତୁ କଲର୍ ଭଲ ଆସେ, ରାଗ ଲାଗେ। ମୁଁ ତ ମୋର ତ ରାଗ ଜମା ପକେଇନି, କିନ୍ତୁ କଲର୍ଟା ବି ଭଲ ଆସିଛି। ଏଠି ମୋର ଇଟିଲି ଆଉ ମଟର ତରକାରୀ ରେଡ଼ି ହେଇଗଲା। ଆଉ ବିନା ପିଆଜ ରସୁଣ ମଟର ତରକାରୀ ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟ କରିକି। ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି, ମୋତେ କମେଣ୍ଟ କରି ଜଣେଇବେ। ଆଉ ଏବେ ଯାଉଛି ସେମାନେ ଦୁଇ ଜଣଙ୍କୁ ଖାଇବାକୁ ଦେବି। ଏବେ ଆମେ ବାହାରିଲୁ ମନ୍ଦିର। ଆଉ ଆମ ଘରଠୁ ମନ୍ଦିର ହେଉଛି 1 କିଲୋମିଟର ହେବ। 1 କିଲୋମିଟର, ମାତ୍ର 1 କିଲୋମିଟର। ଯେଉଁ ମନ୍ଦିରକୁ ଅବିକା ଯାଉଛି ସେ ମନ୍ଦିର 1 କିଲୋମିଟର ହେବ। ଆଉ ବାଟରେ ଅଛୁ, 5 ମିନିଟ୍ 6 ମିନିଟ୍ ଖଣ୍ଡେ 7 ମିନିଟ୍ ଖଣ୍ଡେ ଲାଗିବ ଆଉ ଯାଇକି ପହଞ୍ଚିବାକୁ। ଆଉ ଇଏ ହେଉଛନ୍ତି ହନୁମାନଙ୍କ ମନ୍ଦିର। ସବୁବେଳେ ମଙ୍ଗଳବାର ନହେଲେ ଶନିବାର ପ୍ରାୟ ଏଇଠିକି ଆସେ। ଆଉ ଏଠି ଗୋଟେ ପୋଖରୀ ଅଛି, ହନୁମାନ ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି। ପୋଖରୀ। ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଆଉ ମନ୍ଦିରରେ ପହଞ୍ଚିକି ଲୋକ ଏତିକି ଥିଲେ, ବେଶୀ ଗହଳି ନଥିଲେ, ଏତିକି ଲୋକ ଥିଲେ। ତଥାପି ଡର ଲାଗୁଥିଲା, କରୋନାକୁ ଡର ଲାଗୁଥିଲା। ଆଉ ପୁଅକୁ ତେଣୁକରି ମାସ୍କ ପିନ୍ଧେଇ ଦେଇଥିଲି, ଆଉ ମୁଁ ମାସ୍କ ପିନ୍ଧିନି। ଆଉ ଏଇଠି ଦୀପ ଜାଳିବାକୁ ଆସିଲି। ମୁଁ କହିଲି ଲୋକ ଟିକେ ଖାଲି ହେଇଯାଆନ୍ତୁ, ଯାଇକି ପୂଜା କରିବି। ମୁଁ ଆଗ ଦୀପ ଜାଳିଦିଏ। ଏଇଠି ଠାକୁରଙ୍କୁ ଦୀପ ଜାଳୁଛି। ଆଉ ଏଇଠି ଜାଳି ସାରିଲା ପରେ ପୁଣି ପାର୍ବତୀଙ୍କ ଠିକି ଯିବି। ପାର୍ବତୀଙ୍କ ଠି ଜାଳି ସାରିଲା ପରେ ପୁଣି କାର୍ତ୍ତିକଙ୍କ ଠି ଜାଳିବି। କାର୍ତ୍ତିକଙ୍କ ଠି ଜାଳି ସାରିଲା ପରେ ଗଣେଶଙ୍କ ଠି ଦୀପ ଜାଳିବି। ସମସ୍ତଙ୍କ ଠି ଦୀପ ଜାଳି ସାରିଲା ପରେ ତାପରେ ଆସିକି ପୂଜା କରିବି। ମୁଁ ସବୁବେଳେ ଏମିତି ହିଁ କରେ। ଏବେ ମୁଁ ପାର୍ବତୀଙ୍କ ଠି ଦୀପ ଜାଳୁଛି। ଆଉ ଏଠି ଦୀପ ଥୋଇଦେଲା ପରେ, ଜାଳିଦେଲା ପରେ ତାପରେ କାର୍ତ୍ତିକଙ୍କ ପାଖକୁ ଯାଇକି ଦୀପ ଜାଳିବି। ସେଠି ଜାଳି ସାରିଲା ପରେ ଗଣେଶଙ୍କ ପାଖରେ ଜାଳିବି ଦୀପ। ଇଏ କାର୍ତ୍ତିକ ଭଗବାନ ଇଏ। ଏବେ ମୁଁ କାର୍ତ୍ତିକଙ୍କ ଠେଇ ଦୀପ ଜାଳୁଛି। ଇଏ ଗଣେଶ ଠାକୁର। ଦୀପ ଜାଳିକି ଏଠି ମୁଣ୍ଡିଆ ମାରିକି ଆସିଲି।
ନମ ଶିବାୟ।
ଆଉ ଏଠି ଠାକୁର ପୂଜା ପାଇଁ ଆସିଛି। ଏଠି ଲୋକ ଟିକେ କମିଗଲା ପୁରା। ମୁଁ ତାପରେ ଆସିକି ପାଣି ଲାଗି କଲି, ଜଳ ଲାଗି କଲି। ତାପରେ ପୂଜା କରିକି ଏବେ ଯିବି ଘରକୁ। ଆଉ
ପରିବାର।
To my channel Amita Sadia blog. ଆଜି ସଂକ୍ରାନ୍ତି, ଆଉ ଏବେ ଆମେ ସବୁ ମନ୍ଦିରରୁ ଆସିଲୁ। ମନ୍ଦିରରୁ ଆସିକି ଯାଉଛି ବ୍ରେକଫାଷ୍ଟ କରିବି। ଆଉ ସକାଳେ ସବୁ ଇଡ଼ଲି ମଟର ତରକାରୀ ବନେଇ ଦେଇଥିଲି, ଆଉ ଆପଣ ବି ଦେଖିଥିବେ ବନେଇଛି ବୋଲି। ଆଉ ମୁଁ ଏବେ ଯାଉଛି ଖାଇବି। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି।
ଆଉ ହାଇ କର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ସବୁବେଳେ ମୁଁ ଖାଇଲା ବେଳେ କ'ଣ ପାଇଁ ଖାଇଲା ବେଳେ କହୁଛି, କାରଣ ଖାଇଲା ବେଳେ ହିଁ ମୋତେ ଟିକେ ବେଶୀ ଟାଇମ୍ ମିଳେ। ସେଇ ଯୋଗୁଁ ଆଉ ମୁଁ ସେଇ ଯୋଗୁଁ ଏଇ ଟାଇମ୍ରେ ଆପଣଙ୍କ ସହିତ କଥା ହେଉଛି। ଆଉ କାଲି ବି ଖାଇଲା ବେଳେ କଥା ହେଉଥିଲି, ଆଜି ବି ଖାଇଲା ବେଳେ କଥା ହେଉଛି। ଆଉ ଅଲଗା ବେଳେ ମୋତେ ସେତେ ଟାଇମ୍ ମିଳେନି, ସେ ଯୋଗୁଁ ମୁଁ ଖାଇଲା ବେଳେ ମୁଁ ଟିକେ ଗପିଦେବା ଆଉ କଥା ହେଇଯିବା ଆପଣଙ୍କ ସହିତ। ଆଉ ଆପଣଙ୍କୁ ତ ମାନେ ଦେଖୁଛି, ଇଟିଲି ମଟର ତରକାରୀ କରୁଥିଲି, ବିନା ପିଆଜ ରସୁଣରେ ମଟର ତରକାରୀ, ଆଉ ସକାଳୁ ଇଟିଲି କରିଦେଲି। ମୁଁ କହିଲି ବ୍ରେକଫାଷ୍ଟରେ ଖାଇବେ, ଅଫିସ୍ ବି ଯିବେ। ତାପରେ କାଲି କହୁଥିଲି ଯେଉଁ ମଣ୍ଡା ପିଠା କଥା, ମଣ୍ଡା ପିଠା ଆଉ କଲିନି। ତାପରେ ନଡ଼ିଆ ପୁର ଯେଉଁ ଥିଲା ଆଉ ସେ ଚାଉଳ ବତୁରେଇଥିଲି, ତାକୁ ବିରି ପକେଇଦେଲି, ଇଟିଲି ଆଉ ନଡ଼ିଆ ପୁର ଦେଇକି ଇଟିଲି କରିଦେଲି, ଆଉ ମଣ୍ଡା ପିଠା କଲିନି। ଆଉ ଆଜି ତ ସଂକରାନ୍ତି, ମନ୍ଦିରରୁ ଏଇନାକୁ ଆସିକି ଏଇନାକୁ ଖାଉଛୁ। ଆଉ ମୁଁ କହିଲି ଏଇ ଟାଇମ୍ରେ ଟିକେ କଥା ହେଇଯିବା। ଆପଣମାନଙ୍କ ଏତେ ଭଲ ପାଇବା, ଏତେ ଭଲ କମେଣ୍ଟସ୍ ମୋତେ ବହୁତ ଭଲ ଲାଗୁଛି ଦେଖିକି। ମୁଁ ଫାଷ୍ଟ ଫାଷ୍ଟ ଭାବୁଥିଲି ମୁଁ ଭିଡ଼ିଓ ଛାଡ଼ିଲେ ମୋ ଭିଡ଼ିଓ କିଏ ଦେଖିବ, ତାପରେ ଏବେ ଯାହା ବହୁତ ଖୁସି ଲାଗୁଛି ଏତେ ଲୋକ ମୋ ଭିଡ଼ିଓ ଦେଖୁଛନ୍ତି। ଆପଣ ସମସ୍ତଙ୍କୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ଏତେ ଆପଣଙ୍କ ପାଖରେ ଏତେ ସ୍ନେହ ମମତା ମୋ ପାଇଁ ଅଛି, ମୁଁ କେବେ ଜାଣିନଥିଲି। ଆଉ ମୁଁ ଭାବୁଥିଲି ହଁ 10ରୁ 15 ଯଦି ଲୋକ ଦେଖିବେ ତାହେଲେ ମୋତେ ବହୁତ ମୋର ଖୁସିର କଥା। ଏବେ ଏତେ ଲୋକ ଦେଖୁଛନ୍ତି, ସେଇ ଯୋଗୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ମୋ ଭିଡ଼ିଓରେ କିଛି ମାନେ ଆପଣଙ୍କୁ ଯେଉଁ ଜିନିଷଟା ଭଲ ନ ଲାଗିବ ମୋତେ କମେଣ୍ଟ କରି କହିବେ, ଆଉ ଯେଉଁ ଜିନିଷଟା ଭଲ ବି ଲାଗିବ ସିଏ ବି କମେଣ୍ଟ କରି କହିବେ। କାରଣ ଭଲ ନ ଲାଗିବା ଜିନିଷ କମେଣ୍ଟ କରି ଯଦି ଜଣେଇବେ ତାହେଲେ ମୁଁ ମାନେ ଭୁଲଟା ସୁଧାରିବି, ଆଉ କିଛି ମାନେ ଭଲ କରିହେବ ଯେଉଁଟାକି ଆପଣମାନଙ୍କୁ ଯେମିତି ଭଲ ଲାଗିବ। ଆଉ ଯଦି କମେଣ୍ଟ କରି କିଛି ନ ଜଣେଇବେ ତାହେଲେ ସେମିତି ଭୁଲରେ ଭୁଲରେ ହିଁ ରହିଯିବ। ତେଣୁକରି ଭଲଟା କମେଣ୍ଟ କରନ୍ତୁ, ଆଉ କେଉଁଟା ବେଟର୍ କରିହେବ ସେଇଟା ବି କମେଣ୍ଟ କରିକି ମୋତେ କୁହନ୍ତୁ। ଆଉ ଆପଣମାନେ ସଂକ୍ରାନ୍ତିରେ କ'ଣ କ'ଣ ସବୁ ବନେଇଛନ୍ତି ଆଜି? କାରଣ କାଲି ବି ଓଷା ଥିଲା, ଆଜି ବି ଓଷା। ଆଉ ମୋତେ କମେଣ୍ଟ କରି କହିବେ। ଖାଇଲା ବେଳେ ଆପଣମାନଙ୍କ ସହିତ କଥା ହେଲେ ମୋତେ ଲାଗେ ଯେମିତି ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ମୁଁ ବସିକି ଖାଉଛି, ତେଣୁକରି ମୋତେ ଖାଇଲା ବେଳେ କଥା ହେବାକୁ ଭଲ ଲାଗେ। କରନ୍ତିନି? ତମେ ଆଜି ହାଇ କରୁଛ?
ହାଇ।
ବ୍ରେକଫାଷ୍ଟ ଆକ୍ଚୁଆଲି 8ଟା କି 9ଟା ଭିତରେ କରିବା କଥା, ମୋର ସଂକରାନ୍ତି ଯୋଗୁଁ ଆଜି ଡେରି ହେଇଗଲାଣି, 12ଟା ହେଇଗଲାଣି। ତାପରେ ସେ ଅରୁଆ, କାଲିର ଅରୁଆ ପଖାଳ ଅଛି, ସେ ପଖାଳ ଖାଇଦେବି। ପୁଅ ପାଇଁ ପ୍ରେସରରେ ବସେଇଦେବି, ତାକୁ ତ ପଖାଳ ଦେବି ନା, ତାକୁ ପ୍ରେସରରେ ବସେଇଦେବି। ତା ପାଇଁ ଅଳ୍ପ ଦୁଇଟା ଭାତ ଆଉ କାଲିର ପଖାଳ ବଳିଛି, ମୁଁ ସେଇଟା ଖାଇଦେବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ମୋତେ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସ୍ନେହ ଶ୍ରଦ୍ଧା ହିଁ ଯୋଗୁଁ ମୁଁ ଏତିକି ବାଟ ଆସିଛି, ଯାହା ବି ଆସିଛି। ତ ଏମିତି କିଛି ବାଟ ଆସିନି, କିନ୍ତୁ ଯେତିକି ଲୋକ ମୋର ଚ୍ୟାନେଲ୍ ଦେଖୁଛନ୍ତି ମୋତେ ବହୁତ ଖୁସି ଲାଗୁଛି ଯେ ମୋ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ କେବେ ବି ଭାବିନଥିଲି ଯେ ଏତିକି ଲୋକ ମୋ ଚ୍ୟାନେଲ୍ ଦେଖିବେ ବୋଲି। ସବସ୍କ୍ରାଇବ୍ କରିବା ନ କରିବା ସେ ଅଲଗା କଥା, କିନ୍ତୁ ଯେତିକି ଲୋକ ଦେଖୁଛନ୍ତି ମୋତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ କେବେ ବି ଆଶା କରିନଥିଲି। ମୁଁ ଭାବୁଥିଲି 10ରୁ 15 ଜମା ଯିବ, ମାନେ ଏତେ ଲୋକ ବି ହେବେନି, 10 କି 15 ଲୋକ ଦେଖିବେ ମ୍ୟାକ୍ସିମମ୍। ତାହେଲେ ମୋତେ ଏତିକି ଲୋକ ଯେତିକି ବି ଦେଖୁଛନ୍ତି ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିବି, ରଖୁଛି। ନେକ୍ସଟ କଥା ହେବା କାଲିକାର ଭିଡ଼ିଓରେ।